ମୃତ୍ୟୁ ପରେ ବେସାହାରା ଦୁଇ ଭାଇ ଓ ଭଉଣୀ। ଆଜକୁ 5 ବର୍ଷ ତଳେ ମାଙ୍କର ମୃତ୍ୟୁ ପରେ ବଡ ପୁଅ ଓ ବଡ ଝିଅ ଆର୍ଥିକ ଅଭାବରୁ ପାଠପଢା ଛାଡି ଲୋକଙ୍କ ଘରେ କାମ କରି ଦୁଇ ଛୋଟ ଭାଇ ଭଉଣୀଙ୍କୁ ଏବଂ ରୋଗିଣା ବାପା ମାଙ୍କୁ ନେଇ ଚଳି ଆସୁଥିଲେ। ଆଉ ଏତେ ସବୁ ଦୁଃଖ ପରେ ଆଜି ରୋଗିଣା ବାପାଙ୍କର ମୃତ୍ୟୁ ଘଟିଛି। ଏବେ ଚାରି ଭାଇ ଭଉଣୀ ସମ୍ପୂର୍ଣ୍ଣ ଅନାଥ। ନା ମିଳିଲା ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା, ନା ମିଳିଛି ଆବାସ ଯୋଜନାରେ ରହିବା ପାଇଁ ଘର ଖଣ୍ଡିଏ। ଏତେ ସବୁ ଦୁଃଖକୁ ସହି ଏହି ଅନାଥ ଅସହାୟ ଚାରି ଭାଇ ଭଉଣୀଙ୍କ ଦିନ ବିତୁଛି ଭଙ୍ଗା ଝାଟିମାଟି ପଲିଥିନ ଛପର ତଳେ। ତେବେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଁଳା ପଞ୍ଚାୟତର ରାଇକମା ଗ୍ରାମରେ। ଏହି ରାଇକମା ଗ୍ରାମର ରଥ କିସ୍କୁ ଏବଂ ବାସନ୍ତୀ କିସ୍କୁଙ୍କର ମୃତ୍ୟୁ ପରେ 17 ବର୍ଷୀୟ ପୁକୁଲ କିସ୍କୁ, ନିଜ ଭଉଣୀ ଓ ସାନ ଭାଇ ସମ୍ପୂର୍ଣ୍ଣ ରୂପେ ବେସାହାରା ହୋଇଯାଇଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନାହିଁ, ଭଲରେ ଖାଇବା ପାଇଁ ହାତରେ ଅର୍ଥ ନାହିଁ। ବର୍ତ୍ତମାନ ସମୟରେ ଏହି ଛୋଟ ଭାଇ ଭଉଣୀଙ୍କ ପେଟକୁ ମୁଠାଏ ଦାନା ଆଉ ପିନ୍ଧିବା ପାଇଁ ଖଣ୍ଡେ କନା ଦେବା ପାଇଁ ଏହି ବଡ ଭାଇ ପିକୁଲୁ କିସ୍କୁ ଓ ବଡ ଭଉଣୀ ମାଇନ କିସ୍କୁ ଲୋକଙ୍କ ଘରେ କାମ କରି ଯାହା ମିଳେ, ସାନ ଭାଇ ଓ ଭଉଣୀ ଜଙ୍ଗଲରୁ କୋଚିଲା ଫଳ ସାଉଣ୍ଟି ବିକିଲେ ଯାହା ମିଳେ ସେଥିରୁ ଚଳୁଥିବା କଥା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଛୋଟ ଭାଇ ଓ ଭଉଣୀଙ୍କୁ ଭଲ ଆଶ୍ରମରେ ପାଠ ପଢାଇବାକୁ ଏବଂ ରହିବା ପାଇଁ ଆବାସ ଯୋଜନାରେ ଘରଟିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଏହି ବେସାହାରା ଭାଇ ଏବଂ ଭଉଣୀ। ରାଜ୍ୟ ସରକାର ଗରିବ ଲୋକଙ୍କ ମୃତ୍ୟୁ ସମୟରେ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ରାଶି ଦେଇଥାନ୍ତି ଶବ ସତ୍କାର କରିବା ପାଇଁ। ମାତ୍ର ଦୁର୍ଭାଗ୍ୟର କଥା, ଏହି ଅଁଳା ପଞ୍ଚାୟତର ସରପଞ୍ଚ ଓ ପିଓ ଏହି ଅନାଥ ଏବଂ ଅସହାୟ ଚାରି ଭାଇ ଭଉଣୀଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବା ତ ଦୂରର କଥା, ଏମାନଙ୍କ ବିଷୟରେ କିଛି ଜାଣି ନାହାନ୍ତି ବୋଲି ଫୋନ ମାଧ୍ୟମରେ ମତାମତ ଦେଇଥିଲେ। ରହିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ଏହି ଚାରି ବେସାହାରା ଭାଇ ଓ ଭଉଣୀଙ୍କ ସମସ୍ୟା ବିଷୟରେ ବେତନଟୀ ବ୍ଲକର ବିଡିଓଙ୍କ ସହିତ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେତେଦୂର ଚେତୁଛି ସ୍ଥାନୀୟ ପ୍ରଶାସନ ଏବଂ କେତେଦୂର ସହାୟତା ରାଶି ଯୋଗାଇ ଦେଉଛି ଏହି ଅନାଥ ଚାରି ଭାଇ ଭଉଣୀଙ୍କ ପ୍ରତି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।